ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଗୋଟେ ସୁନ୍ଦର ଭିଡ଼ିଓ, ନୂଆ ଭିଡ଼ିଓ। ବିଶେଷ କରି ଯେତେବେଳେ ଚ୍ୟାନେଲରେ ହାସ୍ୟ ଅଭିନେତା ଏବଂ ଅଭିନେତ୍ରୀମାନେ ଆସନ୍ତି, ଟିକେ ମଜା ଲାଗେ, କାରଣ ଅତୀତର କଥା। ବିଶେଷ କରି ବର୍ତ୍ତମାନ ଯିଏ ମୋ ଚ୍ୟାନେଲରେ ଆସିବେ, ସେ ଜଣେ ପୁରୁଖା କଳାକାର। ଅତୀତର ଅନେକ ଦିନ ଧରି ସେ ଯାତ୍ରା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଅନେକ ଦିନ ଧରି ଯାତ୍ରା ମଞ୍ଚରେ ଆପଣମାନଙ୍କୁ ବେଦମ କରିଛନ୍ତି। ସେ ହେଉଛନ୍ତି ଯାତ୍ରା ଜଗତର ସେ ପ୍ରଖ୍ୟାତ ହାସ୍ୟ ଅଭିନେତା ବୁଦ୍ଧି ଆନା। ଆସନ୍ତୁ ଆମେ ସାକ୍ଷାତ କରିବା। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର।
ନନା, କେମିତି ଅଛନ୍ତି?
ଭଲରେ ଅଛି।
ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅନୁଷ୍ଠାନରେ। ତ ସର୍ବପ୍ରଥମେ ବିଶ୍ୱ ଦରବାର ଟିମ୍ ତରଫରୁ ଆପଣ କ'ଣ କହିବାକୁ ଚାହିଁବେ ଯାତ୍ରା ଫ୍ୟାନ୍ମାନଙ୍କୁ?
ବହୁତ ବଢ଼ିଆ, ବହୁତ ଭଲ, ଭଲରେ ଅଛି।
ଆମେ ଟିକେ ଫେରିବା ଯାତ୍ରାର ଅତୀତକୁ, ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, ପ୍ରଥମ ଦିନ ମୁହଁରେ ପ୍ରଥମ କରି ରଙ୍ଗ ମାରିଥିଲେ, ପାଉଡ଼ର, ସେଇ ମୁହୂର୍ତ୍ତ କେମିତି କ'ଣ ଥିଲା?
ଆଜ୍ଞା। ସେ ମୁହୂର୍ତ୍ତ ମୁଁ ତ 10 ବର୍ଷ ଖାଲି ରିସର୍ଚ୍ଚରେ ଚାଲିଲା, 10 ବର୍ଷ।
ରିସର୍ଚ୍ଚ ମାନେ 10 ବର୍ଷ ଖାଲି ରିସର୍ଚ୍ଚ କଲେ?
ହଁ। ହଁ, ସେଇଟା ସବୁ କ'ଣ ବଡ଼ ବଡ଼ କଳାକାରମାନଙ୍କର ସେବା କରିବା, ଖାଇବାକୁ ଦେବା, ଟିଫିନ୍ ଆଣିବା, ଏଇସବୁ ଜିନିଷ। ଆଉ ଷ୍ଟେଜ୍ରେ ଯେଉଁ ଖଣ୍ଡା ପଡ଼ିବ କି ଖଟିଆ ପଡ଼ିବ କି ଟେବୁଲ୍ ପଡ଼ିବ, ମଦ ବୋତଲ ପଡ଼ିବ, ଏଗୁଡ଼ା ସବୁ ଉଠେଇବାକୁ ଆଣିବାକୁ ପଡ଼ିବ। ଏଗୁଡ଼ା ସବୁ ଚାଲିଥିଲା।
ମାନେ ଆପଣ ଅଭିନୟ କରିବା ସହିତ ଏଇସବୁ ସେବା ବି କରୁଥିଲେ?
ନା, ଅଭିନୟ କରିନଥିଲି। ଏଇଟା କରିସାରିଲା ପରେ ତାପରେ ଆମେ 21-22 ଜଣ ଛୁଆ ଥିଲୁ ସେତେବେଳେ ତ। ବର୍ତ୍ତମାନ ତ ଆଉ ଛୁଆ କେହି ଆସୁନାହାନ୍ତି ଯାତ୍ରା ପାର୍ଟିରେ, ସେତେବେଳେ ଛୁଆ ଆସୁଥିଲେ ବହୁତ। ଆମେ 21 ଜଣ ଛୁଆ ଥିଲୁ। ଆଉ ଛୁଆଙ୍କର ସବୁ ପାର୍ଟ ସବୁ ଥାଏ। ଆଉ ଏମିତି ବି ଗୋଟେ ପରିସ୍ଥିତି ପଡ଼ିଲା, ଗୋଟେ ଛୁଆକୁ ମାଡ଼ ହେଲା ଆଉ ସେ ପଳେଇଗଲା। ଏମିତି ପଡ଼ିଲା ପରେ ମୋତେ ମାଲିକ କହିଲେ, ଆରେ ସେ ଛୁଆଟା ତ ପଳେଇ ଯାଇଛି, ଆଉ କ'ଣ କରାଯିବ ସେ ନାଟକରେ ସେ ଯେଉଁ ପାର୍ଟଟା? ମୁଁ କହିଲି ମୁଁ କରିଦେବି। ନା, ତୁ କେମିତି ଶିଖିବୁ? ମୁଁ କହିଲି ତାକୁ ଦେଖିକିରି ମୋର ମନେ ରହିଯାଇ ଶିଖିବି କ'ଣ। ନା, କହିଲୁ ଦେଖିବା। ମୁଁ ସେଇଠୁ କହିଦେଲି। ସେଇଠୁ ମାଲିକ କହିଲେ, ଯାହା ହଉ ଏଇଟା ଏ ବୁଦ୍ଧି ଆନା କରିବ। ଆଉ ସେଇଠୁ ତାପରେ ମୁଁ କଲି। ତାର ସେ ଯେଉଁ ପାର୍ଟଟା କଲି, ସେଇଟା ଏମିତି ଭଲ ହେଲା ଯେ ସେଇଠୁ ମିଠା 5 କିଲି ସେ ଛୁଆମାନଙ୍କୁ ସବୁ ମାଲିକ ଦେଲେ, କହିଲେ ଛୁଆ ଖାଆନ୍ତୁ।
ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ବୟସ ସେତେବେଳେ 12 ବର୍ଷ, 12-13 ବର୍ଷ।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋତେ ବର୍ତ୍ତମାନ 64 ହେବାକୁ ଯାଉଛି ଆଉ।
ତ ପାଖାପାଖି ଆପଣ 50 ବର୍ଷ ଧରି ଯାତ୍ରା ମଞ୍ଚରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଯେଉଁ ଏତେ ଦିନ ବ୍ୟବଧାନ ଭିତରେ ଆପଣ ଯେତେ ସବୁ ନାଟକରେ ଅଭିନୟ କରିଛନ୍ତି, ତନ୍ମଧ୍ୟରୁ କେଉଁ ନାଟକଟି ଆପଣଙ୍କୁ ବେଶ ଆତ୍ମସନ୍ତୋଷ ଦେଇଛି?
ପ୍ରାୟ ସବୁ ନାଟକର ପାର୍ଟ ମୋତେ ଭଲ ଲାଗେ, କାରଣ ଗୋଟିଏ ସିନ୍ ଥିଲେ ବି ମୋତେ ଭଲ ଲାଗେ। ମୋତେ ଲୋକ ବି ଗ୍ରହଣ କରନ୍ତି ଯେ ଗୋଟିଏ ସିନ୍ ଥିଲେ ବି ମୁଁ ପାର୍ଟଟା ଯେକୌଣସି ପାର୍ଟ ପଡ଼ିଲେ ବି ମୋର ମନ ଖୁସି, କାରଣ ଦର୍ଶକଙ୍କୁ ମୁଁ ଦେଖିବାକୁ ଯିବି ଆଉ ଦର୍ଶକ ମୋତେ ଦେଖିବେ, ସେଇଟା ହିଁ ମୋର ଆନନ୍ଦ।
ପ୍ରଥମେ କେଉଁ ପାର୍ଟି ନନା ଆପଣ ଯୋଗ ଦେଲେ?
ଗୋଟେ କଳିଙ୍ଗ ଭାରତୀ କାଂସ ଅପେରା।
କେଉଁ ଅଞ୍ଚଳର ଅନୁଷ୍ଠାନ ଥିଲା?
ସେଇଟା ହେଉଛି ଅଲଣାହାଟ, ଜଗତସିଂହପୁର, ନାଉଗାଁ ପାଖରେ।
ଆପଣଙ୍କ ଘର କେଉଁଠି?
ଆମ ଘର ସାରଳାଙ୍କ ପାଖରେ, ଗୋପାଳପୁର।
ସେଇ ଜଗତସିଂହପୁର ଜିଲ୍ଲା?
ଆଜ୍ଞା।
ନନା, ସମସ୍ତେ କହନ୍ତି ପ୍ରଥମେ ଯେତେବେଳେ ଯାତ୍ରା ଅନୁଷ୍ଠାନ ଆରମ୍ଭ ହୋଇଥିଲା, ସେଇ ଜଗତସିଂହପୁର ମାଟିରୁ ଆରମ୍ଭ ହୋଇଥିଲା ପ୍ରାୟତଃ ଅନୁଷ୍ଠାନ। କ'ଣ କହିବାକୁ ଚାହିଁବେ?
ହଁ, ଆଉ ସେ ତ ମାଆଙ୍କ ଏରିଆ, ଶାରଳା ମାଆଙ୍କ ଏରିଆ। କଳା ବହୁତ ସେଠି ଅଛି। ଯିଏ ଜନ୍ମ ନେଲେ ବି, ଯିଏ ଯାହା କଲେ ବି ଗୋଟେ କଳାକାର ହେଇକିରି ଜନ୍ମ ହେବ ଭଲ।
ସେଇ ସମୟରେ କ'ଣ କ'ଣ ନାଟ୍ୟ ଅନୁଷ୍ଠାନ ଥିଲା, ଟିକେ ପୁରୁଣା ଯାତ୍ରା ପ୍ରେମୀ ଯେଉଁମାନେ ଶୁଣିଥିବେ କିମ୍ବା ଆମେ ଯାହା କିଛି ଜାଣିନୁ ଜାଣିବା ପାଇଁ ଚାହିଁବୁ।
ସେତେବେଳେ ଯାତ୍ରା ଅନୁଷ୍ଠାନ ବେଡ଼ିରାମପୁର, କଳିଙ୍ଗ ଭାରତୀ କଳାକୁଞ୍ଜ କାଂସ ଅପେରା, ଇଚ୍ଛାପୁର ପଲ୍ଲୀଶ୍ରୀ କଳା ନିକେତନ, ଆଉ ବୋରିକିନା, ଆଉ ଉତ୍ତରକୂଳୁ, ହାତୀକେନା, ଆଉ ଏମିତି ଜନନୀ ଗଣନାଟ୍ୟ, ଏମିତି ଜନତା ଗଣନାଟ୍ୟ, ଏଇଟା ସବୁ ବହୁତ ପୁରୁଣା ପାର୍ଟି।
ସେଇ କଳିଙ୍ଗ ଭାରତୀ ଗଣନାଟ୍ୟ ପରେ ଆପଣ କେଉଁ କେଉଁ ଅନୁଷ୍ଠାନ ଭାଇଆ ଦେଇକି ଆଜି ଆସି ବିଶ୍ୱ ଦରବାରରେ ଅଛନ୍ତି?
ମୁଁ କଳିଙ୍ଗ ଭାରତୀ କଳାକୁଞ୍ଜ କାଂସ ଅପେରା ଛାଡ଼ିକିରି ଇଚ୍ଛାପୁରରେ ରହିଲି। ଇଚ୍ଛାପୁରରେ ମୋତେ ପାର୍ଟ ମିଳିଲା ଦୁଃଖୀରାମ ସ୍ୱାଇଁଙ୍କ ଡିରେକ୍ସନରେ। ଦୁଃଖୀରାମ ସ୍ୱାଇଁ ଯିଏ ମରିଗଲେଣି, ସେ ମୋର ଗୁରୁ।
ଚଳଚ୍ଚିତ୍ର ଅଭିନେତା।
ଆଜ୍ଞା। ଆଜ୍ଞା। ସେ କହିଲେ ଯେ ମଣିଷଙ୍କର କିଛି ଇଏ ନାହିଁ ଯେ ନ କରିପାରିବ, ମଣିଷ ଚେଷ୍ଟା କଲେ ସବୁ କିଛି କରିପାରିବ, ତୁ କରିବୁନି ତୁ କର ତୁ ଏ ପାର୍ଟଟା। ମୋତେ ଜବରଦସ୍ତି ସେ କରି କହିଥିଲେ ଯେ ମଣିଷ ଜୀବନରେ ସବୁ କିଛି କରିପାରିବ।
ନା, ଆପଣଙ୍କ ବାହାଘର କେତେ ବର୍ଷ ବୟସରେ ହେଇଥିଲା?
ବାହାଘର ମୋର ହେଇଥିଲା 29 ବର୍ଷ।
29 ବର୍ଷ। ନା, ଆପଣ ଯାତ୍ରାରେ ବାହା ହେଇଛନ୍ତି ନା ଘରେ?
ନାଇଁ, ଘରେ।
ନା, ଆପଣ ଯାତ୍ରାରେ ଅଭିନୟ କରୁଥିଲେ କିନ୍ତୁ ଯାତ୍ରା ଝିଅକୁ ବାହା ହେଇନଥିଲେ କିମ୍ବା ୟାର କିଛି ପ୍ରଶ୍ନ ରାଜ କିଛି କହିବେ?
ନାଇଁ, ସେତେବେଳେ ଯାତ୍ରାକୁ ଝିଅ ଆସିନଥିଲେ। ଏଇ ସେତେବେଳେ ପୁଅମାନେ ସବୁ କରୁଥିଲେ।
ପୁଅମାନେ?
ହଁ, ପୁଅମାନେ ଯେଉଁ କରୁଥିଲେ, ଯେଉଁ ପାର୍ଟ ଗୁଡ଼ା କରୁଥିଲେ, ତାକୁ ବି ଲୋକମାନେ ଆସିକି ଦେଖିବାକୁ ଆସନ୍ତି ଯେ ଇଏ ପୁଅ ନା ଝିଅ ସତରେ।
ସେଥିରେ ତାପରେ ସେଠୁ ପରୀକ୍ଷା କରିବେ, ନାଇଁ ଇଏ ପୁଅ, ତାପରେ ଯିବେ, ତାହେଲେ ସନ୍ଦେହ। ଏମିତି ସବୁ ବଡ଼ ବଡ଼ ବହୁତ ବଢ଼ିଆ ଆକ୍ଟିଂ କରନ୍ତି ସେମାନେ।
ଆପଣ କେବେ ଲେଡ଼ିଜ୍ ଭୂମିକାରେ ଅଭିନୟ କରିନାହାନ୍ତି?
ନା, ହେଇନି।
ଯାତ୍ରାକୁ କେତେ ମସିହାରେ ପ୍ରଥମେ ଝିଅମାନେ ପ୍ରବେଶ କଲେ?
ସେଟା ବୋଧେ ସେ ବୋଧେ ହବ 78 79, 78 79 ହବ।
ନାଇଁ ନା, ଆପଣଙ୍କ ସହିତ କୋଉ କୋଉ ସହ କଳାକାର ସେଇ ସମୟରେ କାମ କଲେ, ଯେଉଁମାନେ କି ଡୁଏଟ୍ ପାର୍ଟ କରୁଥିଲେ, ମାନେ କି ଲେଡ଼ିଜ୍ ଭୂମିକାରେ ଅଭିନୟ କରୁଥିଲେ?
ସେତେବେଳେ ସବୁ ଥିଲେ ବାଳକୃଷ୍ଣ ଭାଇ, ଅର୍ଜୁନ ଭାଇ, ଆଉ ଏଇ ଯେଉଁ ଯିଏ ମୀନା, ମୋ ନାଁ ତାହେଲେ ତମ ନାଁ ତାହେଲେ ମୀନା, ଏଇ ଯେଉଁ ବିକିଶୋର, ହଁ, ବଟ ଭାଇ ଆଉ ସନା ଭାଇ, ଏମିତି ବହୁତ ବଢ଼ିଆ ବଢ଼ିଆ
ଶାଗୁଣା ବସ୍ତି ଡେଣା ମେଲି। ନା,
ସେମାନେ ଆକ୍ଟିଂ ବହୁତ ବଢ଼ିଆ।
ସେଇ ସମୟରେ ସବୁ କ'ଣ କ'ଣ ଅତୀତର ନାଟକ ଥିଲା, ନାଟକର ଶୀର୍ଷକ?
ସେତେବେଳେ ନାଟକ ଥିଲା ଗୋଟେ ପୌରାଣିକ ନାଟକ ଚଣ୍ଡୀମଙ୍ଗଳ, ବିନ୍ଦୁସାଗର, ମହାଭାରତ, ରାଜା ହରିଶ୍ଚନ୍ଦ୍ର, ଏମିତି ସବୁ, ଟୀକା ଗୋବିନ୍ଦଚନ୍ଦ୍ର, ବହୁତ ବଢ଼ିଆ ବଢ଼ିଆ ନାଟକ ଥିଲା।
ଆପଣ ସର୍ବାଧିକ କେଉଁ ଅନୁଷ୍ଠାନରେ କାମ କରିଛନ୍ତି?
ମୁଁ ପାର୍ବତୀ, ଆଉ ପାର୍ବତୀ 22 ବର୍ଷ।
22 ବର୍ଷ।
ଆଜ୍ଞା।
ଯେହେତୁ ଘର ପାଖ ଅନୁଷ୍ଠାନ ଥିଲା ବୋଲି ସେ ଅନୁଷ୍ଠାନରେ କାମ କଲେ ନା ୟାର ଅନ୍ୟ କିଛି ରାଜ?
ନା, ଗୋଟେ କ'ଣ ଗୋଟେ ଜାଗାରେ କିଛି ଶିଖିବା ପାଇଁ ହେଲେ କିଛି ସମୟ ରହିଗଲି। ମୁଁ ଯଦି ପାର୍ଟି ଚେଞ୍ଜ କରିଥାନ୍ତି ବରଂ ଦରମା ବଢ଼ି ଯାଇଥାନ୍ତା, କିନ୍ତୁ ମୁଁ ଭାବିଲି ଯେ ଗୋଟେ ଜାଗାରେ ରହିକିରି କିଛି ଶିଖିବା। ବହୁତ ବଢ଼ିଆ ବଢ଼ିଆ କଳାକାର ଆସନ୍ତି, ବହୁତ ଭଲ କଳାକାର ଆସନ୍ତି, ତାଙ୍କଠୁ କିଛି ଶିଖିବାର ଅଛି।
ନାଇଁ, ବର୍ତ୍ତମାନ ଯେଉଁ ନ୍ୟୁ କମର ମାନେ ଏଣ୍ଟ୍ରି କରୁଛନ୍ତି ଯାତ୍ରା ଜଗତକୁ, ନୂଆ ଯୁବପିଢ଼ି ମାନେ, ତ ସେମାନଙ୍କୁ ଆପଣ କ'ଣ ପ୍ରେରଣା କେମିତି ଦେଉଛନ୍ତି କିମ୍ବା ଏନକରେଜ୍ କେମିତି କରୁଛନ୍ତି ବା କ'ଣ ମାନେ ଶିଖଉଛନ୍ତି କ'ଣ?
ଶିଖିବା ତା ଆଉ ବର୍ତ୍ତମାନ ଶିଖିବା କଥା ନାହିଁ, ଶିଖେଇବା କଥା କିଛି ନାହିଁ। ଶିଖିବା ଆଉ ଶିଖେଇବା ବହୁତ ଦୂରରେ ବର୍ତ୍ତମାନ। ଆଉ ଯେଉଁମାନେ ପିଲା ଆସୁଛନ୍ତି ସେମାନେ ବି କିଛି ଜାଣିକିରି ଆସିଛନ୍ତି, ଏତେ ଶିଖିବାକୁ କିଛି ପଡ଼ିବନି।
ନା, ଏପର୍ଯ୍ୟନ୍ତ ଆପଣ ଅନେକ ନାଟକର ଅଭିନୟ କଲେଣି, କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଅତୀତର କୌଣସି ନାଟକର କିଛି ଗୋଟେ ସଂଳାପ କୁହନ୍ତୁ, ଯାହା କିଛି ଲୋକମାନେ ଭୁଲି ଯାଇଛନ୍ତି, ଯଦି କିଛି ମନେ ଅଛି କୌଣସି ନାଟକର ସଂଳାପ।
କିଛି ତ ମୋର ସେ ବହୁତ ପୁରୁଣା ଜିନିଷ ମନେ ନାହିଁ। ଏ ଯେଉଁ ଗୋଟେ ଜେଜେ ତମେ ମିଛ କହିଲ, ଜେଜେ ତମେ ମିଛ କହିଲ, ଆରେ କ'ଣ ଢିଲା ହେଇଗଲା ନା କ'ଣ? ଆରେ ଢିଲା ହେଲେ ଭଲ, ଯେଉଁଠି ମାନେ ସେଠି ଟେକି ଦେଇ ହେବ। ଆରେ ଏଇସବୁ ଜିନିଷ, ଅଧିକାଟା କିଛି ଛଡ଼ା ମୁଁ ଜାଣିନି।
ନାଇଁ, ବର୍ତ୍ତମାନ କିଛି ମାନେ ଏମିତିକି ଅଭିଯୋଗ ମଧ୍ୟ କରନ୍ତି ଯେ କମେଡ଼ି ସିନ୍ରେ ସ୍ଲାଙ୍ଗସ୍ ୟୁଜ୍ କରାଯାଏ, କିନ୍ତୁ ଏଇ କଥାକୁ ଆପଣ କେମିତି ଗ୍ରହଣ କରନ୍ତି, ଦୁଇ ଅର୍ଥ ବୋଧକ ସଂଳାପକୁ?
ନାଇଁ, ମୁଁ ତ ଏପର୍ଯ୍ୟନ୍ତ କରିନି। କିଏ କେତେବେଳେ କେମିତି କେମିତି ବ୍ୟବହାର କରିଦିଅନ୍ତି, ସେଇଟା ବି ନୁହଁ, ଦର୍ଶକଙ୍କ ପାଖରେ ସେଇଟା ପୁଟଅପ୍ କରିବାଟା ଉଚିତ ନୁହଁ।
ବର୍ତ୍ତମାନ ତ ରଙ୍ଗୀନ, ପୁରା ରଙ୍ଗୀନ ରଙ୍ଗମଞ୍ଚ ପୁରା ଆଲୁଅରେ ମହକି ଯାଉଛି, ଆଲୋକିତ ହେଉଛି। ସେଇ ସମୟରେ ନା କେମିତି ରହୁଥିଲା ଯାତ୍ରା ମଞ୍ଚ ଆଉ କଳାକାରମାନେ ଆଉ କର୍ମଚାରୀମାନଙ୍କର କେମିତି ସବୁ କାମ କରିବାର ତରିକା ରହୁଥିଲା?
ସେତେବେଳେ ତ ଆମ ଗୋଟିଏ ମାଇକ୍ରୋଫୋନରେ ଯାତ୍ରା କରୁଥିଲୁ, ହେଲେ ତ ହେଇଗଲାଣି 11ଟା ମାଇକ୍ରୋଫୋନ୍। ଆଉ ଆଜ୍ଞା, ଯାହାର ଦରକାର ସେଇ ସେଇଠିକି ଯିବ, ସେଇଠି ଇଏ କରିବ।
ମାନେ ଗୋଟିଏ ମାଇକ୍ରୋଫୋନରେ ସମସ୍ତେ ଅଭିନୟ କରୁଥିଲେ, ସମସ୍ତେ ଡାୟଲଗ କହୁଥିଲେ।
ସେତେବେଳେ ଆମର ଡେ ଲାଇଟ୍ ବା ଲଣ୍ଠନ ଲାଇଟ୍ରେ ଯାତ୍ରା କରୁଥିଲୁ। ଏବେ ତ କେତେ ଲାଇଟ୍ କେତେ ବଢ଼ିଗଲାଣି, ଏଇଟା ଆଖିକି ଚାହିଁ ହେଉନି, ଆଖି ଝଲସି ଉଠୁଛି। ଆଉ ସେତେବେଳେ ବହୁତ ବହୁତ ସେତେବେଳେ ବହୁତ ଇଏରେ ଥିଲା ଯାତ୍ରାଟା, କିନ୍ତୁ ବଢ଼ିଆ ଥିଲା। ଆଉ ଲୋକ ସେମିତି ବସିକି ଦେଖିଦେବେ, ଏମିତି ଠିଆ ହେଇଯିବେ ଦୋକାନ ଦେଖିବା ବେଳେ।
ଗୋଟିଏ ଗୋଟିଏ ନାଟକ କେତେ ବର୍ଷ ଧରି ଯାତ୍ରା ପରିବେଷଣ କରୁଥିଲେ?
ହଁ, ଗୋଟେ ଗୋଟେ ନାଟକ ପ୍ରାୟ 5-7 ବର୍ଷ ରନିଂ କରିଛି। ସେଇଆକୁ ପୁଣି ଆଉ ଥରେ କଲେ ବି ଲୋକ ହେବେ। ଆଉ ଗୋଟେ ନାଟକ ହେଉଛି ମହାଭାରତ, ସେଇଟା ତ ମାନେ ସେମିତି 10 ବର୍ଷ ଖଣ୍ଡେ ସେଇ ଚାଲିବ।
ମହାଭାରତ ମାନେ ପୌରାଣିକ ନା କାଳ୍ପନିକ ନା ସାମାଜିକ?
ପୌରାଣିକ।
ପୌରାଣିକ।
ହଁ।
ମହାଭାରତରେ ଆପଣ କ'ଣ କୋଉ ଭୂମିକାରେ ଅଭିନୟ କରୁଥିଲେ?
ନାଇଁ, ମୁଁ ତା ଦେହରେ କରିନଥିଲି, ତା ଦେହରେ ଛୁଆ, ସେତେବେଳେ ଛୁଆ।
ଏଇ ବର୍ଷ କେମିତି କ'ଣ ଚାଲିଛି ବିଶ୍ୱ ଦରବାର ଟିମ୍ର ଭାଇଚାରା?
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ସୁନ୍ଦର ଭାଇଚାରା। ମୁଁ ବି କାହା ସାଙ୍ଗରେ ମୋର ଇଏ ନାହିଁ, ମୋର ସମସ୍ତଙ୍କ ସାଙ୍ଗରେ ଭଲ।
କାରଣ ବଡ଼ ବଡ଼ କଳାକାର ଅଛନ୍ତି, ସଞ୍ଜୟ ଭୋଳ ଆପଣଙ୍କ ସହିତ ପାର୍ବତୀରେ କାମ କରୁଥିଲେ। ସଞ୍ଜୟ ନନା କେତେ ବର୍ଷ ଧରି କାମ କରିଥିଲେ?
ହଁ। ସଞ୍ଜୟ 3 ବର୍ଷ।
ନନା, ଯେତେବେଳେ ଜଣେ କଳାକାର ସହିତ ଗୋଟିଏ ବର୍ଷ କାମ କରିସାରିବା ପରେ ପୁଣି ଅନ୍ୟ ପାର୍ଟିରେ ତାଙ୍କ ସହିତ କାମ କରିବାର ମଜା କେମିତି ଥାଏ?
ବଢ଼ିଆ, ସବୁବେଳେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବନି ଆଉ କାହା ସାଙ୍ଗରେ କାମ କରିବ? ଯେକୌଣସି ଆର୍ଟିଷ୍ଟ ହେଲେ ବି ମୋର ଆନନ୍ଦ।
ଘରେ ନନା କିଏ କିଏ ଅଛନ୍ତି ସବୁ? ଆପଣଙ୍କ ଘର ପ୍ରପର କୋଉଠି?
ଆମ ଘର ଜଗତସିଂହପୁର ଜିଲ୍ଲା ଗୋପାଳପୁର, କୀର୍ତ୍ତନପୁର ଗୋପାଳପୁର।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ, 2 ପୁଅ, 2 ବୋହୂ, ନାତି ସମସ୍ତେ ଅଛନ୍ତି।
ଘରେ ଆପଣ ଏକା କଳାକାର ନା ଅନ୍ୟ କିଏ କଳାକାର ଆପଣଙ୍କ ଭାଇ?
ନାଇଁ, ମୁଁ ଏକା କଳାକାର। ମୋ ସାନ ପୁଅ ଟିକେ ଗୀତ ଫୀତ ବୋଲେ।
ସାନ ପୁଅ।
ହଁ।
ଆଉ ବଡ଼ ପୁଅ?
ବଡ଼ ପୁଅ ବିଜନେସ୍।
ବିଜନେସ୍ କରନ୍ତି। ସେମାନେ ଯାତ୍ରାକୁ କେତେ ମାତ୍ରାରେ ଭଲ ପାଆନ୍ତି?
ଭଲ ପାଆନ୍ତି, କିନ୍ତୁ କେହି ଆର୍ଟିଷ୍ଟ ନୁହନ୍ତି।
ନା ଆପଣଙ୍କର ଗୋଟେ ଅଫସୋସ ରହିଗଲା କି ନିଜ ପିଲାମାନଙ୍କୁ କଳାକାର କରିକି ଆପଣ ତିଆରି କରିପାରିଲେନି ବୋଲି?
ନାଇଁ, ସେ କଳା ଯାହା ଦେହରେ ଥବ ସେ କଳାକାର ହବ, ତା ଦେହରେ ନାହିଁ କାହା ପାଖରେ।
ନିହାତି। ତ ଆମେ ଶୁଣିବା ପାଇଁ ଚାହିଁବୁ ଏଇ ବର୍ଷର କୌଣସି ନାଟକର ଟିକେ କମେଡି ଝଲକ, ଯାହାକି ଅଡ଼ିଏନ୍ସ ଶୁଣିନଥିବେ।
କିଛି ଝଲକ ତ ମୁଁ ମନେ ରହେନି। ଏଇ ଗୋଟେ ଏଇ ଯେଉଁ ବର୍ତ୍ତମାନ ଚାଲିଛି ମଝି ନଈରେ ଘର। ହ୍ୟାଲୋ ନାତୁଣୀ, ଏ ଶୀଘ୍ର ଆ, ଶୀଘ୍ର ଆ, କୁଆଡ଼େ ଗଲୁ? ମଲୁ ଗଲୁ ହଜିଲୁ। ଆରେ ନଟି ଲାଗିଯାଇଛି ନା କ'ଣ? ନା ଆରେ ମୁଁ ଏତେ ଦିନରେ ଯାହାକୁ ଖୋଜୁଥିଲି ତାକୁ ସିଏ ମିଳିଯାଇଛି। ନା କ'ଣ ମିଳିଯିବା? ନା ତୋ ଘଇତା। ଅଜା ତମର ଯେଉଁ କଥା। ହ୍ୟାଲୋ, ଆଲେ ଦେଖିବି କ'ଣ? ଦେଖିବା କଥା କାହିଁ କହୁଛୁ? ପିଚା ଗୋଟେ ଜାଗାରେ, ପେଟ ଗୋଟେ ଜାଗାରେ, ଏଡ଼େ ବଡ଼ ପେଟ ଯେ ତୁ ଦେଖିଲେ କହିବୁ ଯେମିତି ଛୁଆ ଜନ୍ମ କରି ପକେଇବ। ହ୍ୟାଲୋ, ହେଲେ କାମ ଭଲ, କେଉଁଠି ପୁରେଇବ କେଉଁଠି କାଢ଼ିବ ତାର କିଛି ଠିକ୍ ଠିକଣା ନାହିଁ, ଏମିତିଆ ସବୁ।
ଯାଅ ନା, ସେଇ ସମୟରେ କୋଉ କୋଉ ନାଟ୍ୟକାର ନିର୍ଦ୍ଦେଶକ ମାନେ କାମ କରୁଥିଲେ? ରାଇଟର ଆଉ ଡିରେକ୍ଟର।
ସେତେବେଳେ ଗନ୍ଧର୍ବରାଜ ପରିଜା, ତାଙ୍କରି ଡିରେକ୍ସନ୍, ଆଉ ହରେକୃଷ୍ଣ ଦାସ, ଦୁଃଖୀରାମ ସ୍ୱାଇଁ, ସାମୁଏଲ ସାହୁ ବାବି, ଏସବୁ ବଡ଼ ବଡ଼ ଡିରେକ୍ଟର ବହୁତ। ବହୁତ।
ଆଉ କୋଉ କୋଉ କଳାକାର ସବୁ ଅତୀତର ବର୍ଷିଆନ କଳାକାର ମାନେ କାମ କରୁଥିଲେ, ଯେଉଁମାନେ ବର୍ତ୍ତମାନ ଯାତ୍ରା ଛାଡ଼ିଦେଲେଣି କିମ୍ବା ସେ ଆରପାରିକୁ ଚାଲିଗଲେଣି?
ସେତେବେଳେ ରାଜେନ୍ଦ୍ର ପତି, ମୁରଲୀ ସ୍ୱାଇଁ, ବହୁତ ବଡ଼ ବଡ଼ କଳାକାର, ଆଉ ନାଁ ମନରେ ପଞ୍ଚୁ ଭାଇ, ଏଟା ସବୁ ବଢ଼ିଆ, ଅତୁଲ ଦା ସେ ବଙ୍ଗାଳୀ ଜଣେ, ଆଉ ଏମିତି ସବୁ ବାଳକୃଷ୍ଣ ଭାଇ, ଅର୍ଜୁନ ଭାଇ, ଏଗୁଡ଼ା ସବୁ ଫିମେଲ୍ ହିରୋଇନ୍।
ଆପଣ ଓଡ଼ିଶା ବାହାରକୁ ଯାତ୍ରା ପରିବେଷଣ କରିବା ପାଇଁ ଯାଇଛନ୍ତି? ଓଡ଼ିଶା ବାହାରକୁ?
ଓଡ଼ିଶା ବାହାରକୁ ହଁ, କଲିକତା କେବଳ ଯାଇଛି।
କଲିକତା। ବର୍ତ୍ତମାନ ଓଡ଼ିଶା ବାହାରକୁ ଆଉ ପାର୍ଟି ଯାଉନି, କାରଣ କ'ଣ?
କାହିଁକି ଯିବ? ଏଇଠି ତ ଓଡ଼ିଶାରେ ଯାତ୍ରା କରିବାକୁ ସମୟ ନାହିଁ, ଆଉ କାହିଁକି ବାହାରକୁ ଯିବ? ଟ୍ରବୁଲ୍।
ନା, ସେଇ ସମୟରେ ଆପଣ ଯେତେବେଳେ ଯାତ୍ରା କରୁଥିଲେ ଛୁଟି କେତେ ଦିନ ରହୁଥିଲା?
ଛୁଟି 2 ମାସ।
2 ମାସ ଛୁଟି।
ହଁ, ଗୋଟେ ହେଉଥିଲା ଆମେ ଧାନ ରୁଆ ରୁଇ ବେଳେ ମାସେ, ଆଉ ଧାନ କାଟିଲା ବେଳେ ଗୋଟେ ମାସେ, 2 ମାସ ପରେ ତାପରେ ଯାଇ ଆମର ଗଣେଶ ପୂଜାକୁ ବାହାରୁଥିଲୁ। ବର୍ତ୍ତମାନ ତ ଗଣେଶ ପୂଜା ମାସେ ଅଛି, ଆମେ ବାହାରି ଯାଉଛୁ ନା। ତାପରେ ବର୍ତ୍ତମାନ ବ୍ୟବସାୟ ହେଇଗଲାଣି।
ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ମାନଙ୍କରେ 150ରୁ 200 କଳାକାର କର୍ମଚାରୀ ରହୁଛନ୍ତି। ସେଇ ସମୟରେ ଟୋଟାଲ ଟିମ୍ରେ କେତେ ଜଣ ମେମ୍ବର ରହୁଥିଲେ?
ସେତେବେଳେ 60-70 ଖଣ୍ଡେ ଥିଲେ। 60-70 ଯାହା କରୁଥିଲେ ସବୁ କଳାକାର କରୁଥିଲେ। କଳାକାର ଚେୟାର ପକେଇବେ, କଳାକାର ଗେଟ୍ରେ ରହିବେ, ଟିକେଟ୍ ଚେକ୍ କରିବେ, ସେମାନେ ସେକ୍ସନରେ ବସେଇବେ, ତାପରେ ଆସିକିରି ପାଠ କରିବେ।
ସେମାନେ କିଛି ମାନେ ଏଇସବୁ କାମ କରିବା ପାଇଁ ସଙ୍କୋଚ କରୁନଥିଲେ?
ନାଇଁ, ଏବେ ତ ଆମେ କରୁଥିଲୁ। ଆମର ଏବେ ବି ମୁଁ ମୋ ବେଳେ ବି ମୋ ନମ୍ବର ପେଟି, 8 ନମ୍ବର ପେଟି, ମୁଁ ତାକୁ ଟ୍ରକ୍ରେ ଲୋଡ଼୍ କରିବି, ପୁଣି ଅନଲୋଡ଼୍ କରିବି ମୁଁ 8 ନମ୍ବର ପେଟି। ତେଣୁ ସେତେବେଳେ କଳାକାର ସବୁ କରୁଥିଲେ, ହେଲେ ସବୁ ହେଇଗଲାଣି, ଲେବର ଛୁଆ ଆସିଗଲେଣି।
ନା, ସର୍ବପରିଶେଷରେ ଯେଉଁମାନେ ବହୁତ ଦିନ ଧରି ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରା ପ୍ରେମୀ କ'ଣ କହିବି ସେମାନଙ୍କର ଆଉ ତ ବର୍ତ୍ତମାନ ଯେଉଁ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ବର୍ତ୍ତମାନ ଯେଉଁ ଗୋଟା ସୁବିଧା ଅଛି ଯାତ୍ରାମାନଙ୍କ ପାଇଁ, ସେଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ସୁଯୋଗ ଅଛି। ବର୍ତ୍ତମାନ ଦର୍ଶକମାନଙ୍କୁ ବହୁତ ଉପଭୋଗ କରିବେ। ବର୍ତ୍ତମାନ melody, record dance, light, sound ବହୁତ ବଢ଼ିଆ, ଦର୍ଶକଙ୍କ ଉପଭୋଗ କରିବା ପାଇଁ ବହୁତ ଫେସିଲିଟି।
ସେମାନଙ୍କ ଯାହା ରୁଚି ଅଛି ତାହା ସେମାନେ ପାଇଯିବେ।
ପାଇବେ।
ତ ସର୍ବପରିଶେଷରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ନ୍ୟୁ କମର ଯୁବପିଢ଼ି ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ପୁଅ ଝିଅମାନେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି ଜଣେ ପୁରୁଣା କଳାକାର ହିସାବରେ?
ଆସନ୍ତୁ, ଆସନ୍ତୁ, ମାନେ ବହୁତ ଖୁସି ଖବର, ଆଉ ସେମାନେ ଆସିବା ଉଚିତ, କାହିଁକିନା ସବୁ ପୁରୁଣା ହେଇଗଲେଣି, ବୟସ ହେଇଗଲାଣି। ଆପଣମାନେ ସେମାନେ ଆସିଲେ ଏ ପୁରୁଣା ଗୁଡ଼ାକ ସବୁ ବସିଯିବେ। ତ ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଉ। ଏଇ ଏବାରେ ପୁରୁଣା ଲୋକ ସୁଯୋଗ ଦେଇପାରୁନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ସେମାନେ କରୁଛନ୍ତି ଆଉ।
ଯାହା ହଉ, ଆଜି ନନା ଢେର ସାରା କଥା କହିଲେ, ଅତୀତର ଯାତ୍ରାର ଇତିହାସ କଥା କହିଲେ, ନାଟକ ବିଷୟରେ କହିଲେ, ନାଟ୍ୟକାର ନିର୍ଦ୍ଦେଶକ କେଉଁମାନେ ସବୁ କାମ କରୁଥିଲେ କହିଲେ, ଆଉ ଯାତ୍ରାର ସେଇ ଅତୀତ ଆଉ ବର୍ତ୍ତମାନ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରୁଥିଲେ ଯାତ୍ରା ଜଗତର ପ୍ରଖ୍ୟାତ ହାସ୍ୟ ଅଭିନେତା ବୁଦ୍ଧିଆନାଙ୍କ ସହିତ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆଗକୁ ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନନା, ଆଜି ଆପଣ ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆହୁରି ଚଲାପଥ ପୁଷ୍ପବୃଷ୍ଟି ହେଉ, ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଏବଂ ଆପଣ ଯେଉଁ କ୍ଷେତ୍ରରୁ ଆସିଛନ୍ତି ମା ଶାରଳାଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।